ପିଲାଏ, ତୁମେ କେବେ ଲକ୍ଷ୍ୟ କରିଛ ଆମ ପରିବେଶରେ ଥିବା ଜୀବମାନଙ୍କ ମଧ୍ୟରେ କେତେ ସାମଞ୍ଜସ୍ୟ ଅଥବା ବିବିଧତା ରହିଛି? ସାମଞ୍ଜସ୍ୟ କହିଲେ ଆମ ଯେଉଁ ପରିବେଶରେ ଯେତେ ସବୁ ଜୀବ ଅଛନ୍ତି ନା ନାହିଁ, ସେମାନଙ୍କ ମଧ୍ୟରେ କ'ଣ ଅଛି? ସାମଞ୍ଜସ୍ୟ କହିଲେ ସମାନତା, ଆଉ ବିବିଧତା କହିଲେ କ'ଣ? ଡାଇଭରସିଟି ବା ଅଲଗା ଅଲଗା କେତେ ବିଭିନ୍ନ ପ୍ରକାର ଜୀବ ଅଛନ୍ତି। ବିଭିନ୍ନ ପ୍ରକାର ଜୀବମାନଙ୍କ ମଧ୍ୟରେ ସାମଞ୍ଜସ୍ୟ ଅଛି ନା ନାହିଁ? ଆଉ କ'ଣ ଅଛି? ବିବିଧତା କହିଲେ ଅଲଗା ଅଲଗା ପ୍ରକାର ଜୀବମାନଙ୍କ ମଧ୍ୟରେ। ଆଉ ଏଠାରେ କେତେ ପ୍ରତ୍ୟେକ ଜୀବ ଓ ପ୍ରାଣୀ ହେଉ ବା ଉଦ୍ଭିଦ ଗୋଟିଏ ଠାରୁ ଅନ୍ୟଠାରୁ କ'ଣ ଅଲଗା ଅଟନ୍ତି ନା ନାହିଁ?
ଅଲଗା।
ଉଦାହରଣ ସ୍ୱରୂପ ତୁମ ସାଙ୍ଗର କଥାକୁ ବିଚାର ନିଅ। ତୁମଠାରୁ ସେ କିପରି ଭିନ୍ନ ତାହା ଦେଖ। ତୁମ ଦୁହିଁଙ୍କର ଉଚ୍ଚତା ସମାନ କି?
ନା।
ତୁମ ଦୁହିଁଙ୍କର ନାକର ଗଠନ, ତୁମ ହାତ ପାପୁଲିର ଆକାର ସହ ତୁମ ସାଙ୍ଗର ହାତ ପାପୁଲିର ଆକାର ନା ନାହିଁ, ଏଗୁଡ଼ାକ କ'ଣ ସବୁ ଅଲଗା, ତାର ବିବିଧତା। ବର୍ତ୍ତମାନ ଆମେ ଆମକୁ ଆମର ସାଙ୍ଗକୁ ଯଦି ଗୋଟିଏ ମାଙ୍କଡ଼ ସହିତ ତୁଳନା କରିବା, ତାହେଲେ ମଣିଷ ଓ ମାଙ୍କଡ଼ ମଧ୍ୟରେ ଗଠନ କିଛି ସାମଞ୍ଜସ୍ୟ ଓ କିଛି ପାର୍ଥକ୍ୟ ରହିଥିବା ଜାଣିପାରିବ। ମାଙ୍କଡ଼ ଆଉ ମଣିଷ ମଧ୍ୟରେ କ'ଣ ପାର୍ଥକ୍ୟ? କ'ଣ ପାର୍ଥକ୍ୟ?
ମାଙ୍କଡ଼ ଗଛକୁ ଡେଇଁପାରେ, ଡିଆଁ ଡେଇଁ କରିକି ଫଳ ଖାଇପାରେ। ଆମେ ମଣିଷ
ହଁ, ପାର୍ଥକ୍ୟ।
ମଣିଷ ଗଛକୁ ଏମିତି ଡେଇଁ ଖେଳିକୁଦା କରିପାରେ।
ହଁ, ପାର୍ଥକ୍ୟଟା ସାମଞ୍ଜସ୍ୟ।
ପାର୍ଥକ୍ୟ। ସମାନ।
ପୃଥିବୀ ପୃଷ୍ଠରେ ଥିବା ଅସଂଖ୍ୟ ଜୀବମାନଙ୍କୁ ଅନୁଧ୍ୟାନ କଲେ ଜଣାଯାଏ ଯେ ଏକ ବ୍ୟାକ୍ଟେରିଆର ଆକାର ଅତି ଛୋଟ ନା ନାହିଁ?
ହୁଁ।
ତାପରେ ଏହାକୁ ଖାଲି ଆଖିରେ ଦେଖାଯାଏ ନାହିଁ, ତେଣୁ ଏହାକୁ ଦୈର୍ଘ୍ୟ ଓ ପ୍ରସ୍ଥକୁ ମାଇକ୍ରୋମିଟର ପ୍ରକାଶ କରାଯାଇଥାଏ। ଏଇଟା କେଉଁଥିରେ? ମାଇକ୍ରୋମିଟରରେ ପ୍ରକାଶ କରାଯାଇଥାଏ। କାହାକୁ?
ବ୍ୟାକ୍ଟେରିଆ।
ବ୍ୟାକ୍ଟେରିଆ। କିନ୍ତୁ ତିମି ଓ ରେଡଉଡ୍ ଗଛ, ବୃହତକାୟ ଗଛ ଯେଉଁମାନଙ୍କୁ ଦୈର୍ଘ୍ୟକୁ ଆମେ ମିଟର ପ୍ରକାଶ କରି ତାହାକୁ ଯଥାକ୍ରମେ 30 ମିଟର, ତିମିର ଉଚ୍ଚତା କେତେ? 30 ମିଟର, ରେଡଉଡ୍ ଗଛର ଉଚ୍ଚତା ହେଉଛି 100 ମିଟର ବୋଲି କହିଥାଉ। ଜୀବମାନଙ୍କର ଜୀବନ କାଳରେ ମଧ୍ୟ ବିଶେଷ ସମାନତା ରହିଥାଏ। ଯେପରିକି ଶାଗୁଆନ ବା ଟିକ୍ ଗଛ ପ୍ରାୟ 100ରୁ 150 ବର୍ଷ ପର୍ଯ୍ୟନ୍ତ ବଞ୍ଚି ପାରୁଥିବା ସମୟରେ କୋଲକାତାର ବଟାନିକାଲ ଗାର୍ଡେନ ଥିବା ବଟବୃକ୍ଷ 200 ବର୍ଷରୁ ଅଧିକ ସମୟ ବଞ୍ଚି ପାରିବାର କ୍ଷମତା ରହିଛି। ମନେ ରହିଲା କାହାର ବୟସ କାଳ କେତେ?
ହୁଁ।
ସେହିପରି ପ୍ରାଣୀମାନଙ୍କ କ୍ଷେତ୍ରରେ ମଶା କେତେକ ପତଙ୍ଗର ଅଳ୍ପ ଆୟୁଷ ଥିଲାବେଳେ କଇଁଛମାନଙ୍କର ବୟସ କ'ଣ 200 ବର୍ଷ ହେଲା। ତାପରେ ଜୀବମାନଙ୍କର ଜୀବନ କାଳରେ ତାରତମ୍ୟ ଥିଲା ଭଳି ସେମାନଙ୍କର ଶରୀର ରଙ୍ଗର ବିଭିନ୍ନତା ମଧ୍ୟ ଅନନ୍ୟ। ଆମେ ଯେମିତି କହିଲେ ଜୀବନ କାଳ କିଏ 200 ବର୍ଷ ବଞ୍ଚୁଛି ତ କିଏ କିଛି ଦିନ ବା ଅଳ୍ପ ସମୟ ବଞ୍ଚି ନା ନାହିଁ ମୃତ୍ୟୁ ମୁଖରେ ପଡ଼ୁଛି। ସେହିପରି ସେମାନଙ୍କର ଯେମିତି ଜୀବନ କାଳ ଅଲଗା ଅଲଗା ହେଇଛି, ସେମାନଙ୍କର ରଙ୍ଗ ମଧ୍ୟ ଅଲଗା ଅଲଗା ନା ନାହିଁ? ଯେପରିକି ଶୁଆର ରଙ୍ଗ କ'ଣ ସବୁଜ ହେଲା ବେଳେ ମୟୂର ରଙ୍ଗର ପୁଚ୍ଛର ରଙ୍ଗ ବେଶ ଆକର୍ଷଣୀୟ ହୋଇଥାଏ। ବାଘର ଶରୀରରେ ପଟା ପଟା ଦାଗ ଥିଲାବେଳେ ପୁଣି କେଉଁ ଫୁଲମାନଙ୍କର ଫୁଲ ଗଛରେ ଫୁଲର ରଙ୍ଗ ଲାଲ ତ କାହାର ହଳଦିଆ ବା ଧଳା କିମ୍ବା ବାଇଗଣୀ ନା ନାହିଁ? ଆଉ ପ୍ରଜାପତିର ରଙ୍ଗ ସହିତ ଫୁଲ ବଗିଚାଟିଏ ମଧ୍ୟ ବେଳେବେଳେ ଏକ ପ୍ରଜାପତିଙ୍କ ସହିତ ଫୁଲ ବଗିଚାଟିଏ ମଧ୍ୟ ବେଳେବେଳେ ଇନ୍ଦ୍ରଧନୁର ବିସ୍ମୟ ସୃଷ୍ଟି କରିଥାଏ। ପ୍ରାକୃତିକ ପରିବେଶରେ ଏହି ବିଭିନ୍ନତା ଦେଖାଯାଏ ନା ନାହିଁ? ରଙ୍ଗର ବିଭିନ୍ନତା, ତାପରେ ବୟସ କାଳର ବିଭିନ୍ନତା, ସବୁ ବିଭିନ୍ନତା ଦେଖାଯାଏ। ଅତଏବ ଯେକୌଣସି ପ୍ରାକୃତିକ ପରିବେଶରେ ପ୍ରକୃତିର ଅନ୍ୟାନ୍ୟ ବିଭିନ୍ନତାକୁ ନେଇ, ବିଭିନ୍ନତା ନା ନାହିଁ, ବିଭିନ୍ନ ପ୍ରକାର ଜୀବ, ସେମାନଙ୍କ ମଧ୍ୟରେ ବିଭିନ୍ନ ପ୍ରକାର ରଙ୍ଗ, ବିଭିନ୍ନ ପ୍ରକାର ବାସସ୍ଥାନ ସବୁ ଅଲଗା ନା ନାହିଁ? ବିଭିନ୍ନତାକୁ ନେଇ ଜୀବମାନଙ୍କର ଏକତ୍ର ବାସ ହେଉଛି। ଦେଖି ଅଲଗା ଅଲଗା ପ୍ରକାର ଜୀବ, ସେମାନଙ୍କର କ'ଣ ବିଭିନ୍ନ ପ୍ରକାର ରଙ୍ଗ, ସେମାନଙ୍କର ଆୟୁଷ କାଳ ମଧ୍ୟ ଅଲଗା, ସେମାନଙ୍କର ସବୁ ଅଲଗା, କିନ୍ତୁ ସେମାନେ କ'ଣ ଗୋଟେ ସ୍ଥାନରେ ରହୁଛନ୍ତି ନା ନାହିଁ? ସେଇଟାକୁ କ'ଣ କହିବା? ବିବିଧତା ବା ଜୈବ ବିବିଧତା ବା ବାୟୋଡାଇଭରସିଟି ବୋଲି କହିବା। ବୁଝିହେଲା? କ'ଣ କହିବା? ଜୈବ ବିବିଧତା ବା ବାୟୋଡାଇଭରସିଟି।
ବାୟୋଡାଇଭର୍ସିଟି।
ମନେ ରହିଲା?
ହୁଁ।
ବିଭିନ୍ନ ପ୍ରକାର ଜୀବ, ସେମାନଙ୍କର ବିଭିନ୍ନ ପ୍ରକାର ରଙ୍ଗ, ବିଭିନ୍ନ ପ୍ରକାର ସବୁ ଅଲଗା ଅଲଗା କାର୍ଯ୍ୟ। କୌଣସି ଏକ ପ୍ରାକୃତିକ ପରିବେଶରେ ବିଭିନ୍ନତାକୁ ନେଇ ବିଭିନ୍ନ ପ୍ରକାର ଜୀବ ଗୋଟେ ସ୍ଥାନରେ ବାସ କରିବାକୁ ଜୈବ ବିବିଧତା କୁହାଯାଏ। କ'ଣ କୁହାଯାଏ?
ଜୈବ ବିବିଧତା।
ପୃଥିବୀର ପ୍ରତ୍ୟେକ ପ୍ରାକୃତିକ ପରିବେଶ ଯଥା ଜଙ୍ଗଲ, ପାହାଡ଼, ପର୍ବତ, ନଦୀ, ହ୍ରଦ, ସମୁଦ୍ର, ମରୁଭୂମି, ବରଫାବୃତ ଅଞ୍ଚଳ ଇତ୍ୟାଦିରେ ବସବାସ କରୁଥିବା ଜୀବଜଗତରେ ବିଭିନ୍ନତା ଦେଖାଯାଏ। ଯେମିତି ଜଙ୍ଗଲରେ ଆମେ କହିବା, ଜଙ୍ଗଲରେ ବିଭିନ୍ନ ପ୍ରକାର ଜୀବ ରହନ୍ତି, ବାଘ, ଭାଲୁ, ହରିଣ, ତାପରେ ନା ନାଇଁ ଗଛ, ସମସ୍ତେ, ସାପ, ବିଭିନ୍ନ ପ୍ରକାର ଜୀବ ଗୋଟେ ସ୍ଥାନରେ ରୁହନ୍ତି।
ଠେକୁଆ।
ସମସ୍ତଙ୍କର ରଙ୍ଗ ଅଲଗା, ସମସ୍ତଙ୍କର ଖାଇବା ପିଇବା ଅଲଗା, ନା ନାହିଁ?
ହୁଁ।
ସମସ୍ତଙ୍କର ଆୟୁଷ କାଳ ଅଲଗା, କିନ୍ତୁ କ'ଣ କରନ୍ତି? ଏକାଠି ବାସ କରନ୍ତି। ସେଇ ଯେଉଁ ଏକାଠି ବାସ କରିବାକୁ କ'ଣ କୁହାଯାଏ? ଜୈବ ବିବିଧତା କୁହାଯାଏ।
ଜୈବ।
ଅଲଗା ପ୍ରକାର ଜୀବ, ସେମାନଙ୍କର ରଙ୍ଗ ଢଙ୍ଗ ସବୁ ଅଲଗା, ନା ନାହିଁ? ସବୁ କାର୍ଯ୍ୟ ପ୍ରଣାଳୀ ଅଲଗା। ସେମାନେ ଗୋଟେ ସ୍ଥାନରେ ଯେଉଁ ବାସ କରୁଛନ୍ତି, ସେଇ ପ୍ରଣାଳୀଟାକୁ କ'ଣ କହିବା? ଜୈବ ବିବିଧତା ବୋଲି କହିବା।
ଜୈବ ବିବିଧତା।
ବୁଝିହେଲା ନା ନାହିଁ?
ହୁଁ।
ପର୍ବତ, ନଦୀ, ତାପରେ ଏମିତି ପର୍ବତରେ, ତାପରେ ନଦୀ, ନଦୀ ମଧ୍ୟରେ ଯେମିତି ବିଭିନ୍ନ ପ୍ରକାର ଜୀବ, ନା ନାହିଁ?
ହୁଁ।
ଦଳ, ମାଛ, କଇଁଛ, ବିଭିନ୍ନ ପ୍ରକାର ଜୀବ, ନା ନାହିଁ? ପଦ୍ମ ଫୁଲ, ବିଭିନ୍ନ ପ୍ରକାର ଜୀବ କ'ଣ କରନ୍ତି? ଗୋଟେ ସ୍ଥାନରେ ବସବାସ କରିବାକୁ ଜୈବ ବିବିଧତା ବୋଲି କୁହାଯାଏ। ବୁଝିହେଲା?
ହୁଁ।
ଜୈବ ବିବିଧତା କେଉଁଠି କେଉଁଠି ପାଉ? ଜଙ୍ଗଲରେ, ପାହାଡ଼, ପର୍ବତ, ନଦୀ, ସମୁଦ୍ର, ମରୁଭୂମି, ସବୁଆଡ଼େ ଆମେ ଜୈବ ବିବିଧତା ପାଉ, ନା ନାହିଁ? ଜୀବଜଗତର ପୂର୍ଣ୍ଣ ମାତ୍ରାରେ ପରିଲକ୍ଷିତ ହୋଇଥାଏ। ତାପରେ ପରିବେଶର ପାର୍ଥକ୍ୟ ହେତୁ ଗୋଟିଏ ପ୍ରାକୃତିକ ପରିବେଶରେ ଦେଖାଯାଉଥିବା ଜୀବଗୋଷ୍ଠୀର ବିଭିନ୍ନ ଓ ଅନ୍ୟ ପ୍ରାକୃତିକ ପରିବେଶର ଜୀବଗୋଷ୍ଠୀରୁ, ତାହେଲେ ଜୀବଜଗତରେ ବିଭିନ୍ନ ପୂର୍ଣ୍ଣ ମାତ୍ରାରେ ପରିଲକ୍ଷିତ ହୋଇଥାଏ। ମାନେ ବିବିଧତା ମାନେ ଅଲଗା ଅଲଗା ପୂର୍ଣ୍ଣ ମାତ୍ରା ଦେଖାଯାଏ। ପରିବେଶର ପାର୍ଥକ୍ୟ ହେତୁ ଗୋଟିଏ ପ୍ରାକୃତିକ ପରିବେଶରେ ବା ଜଙ୍ଗଲରେ ହେଉ, ପାହାଡ଼ରେ ହେଉ, ଗୋଟେ ପ୍ରାକୃତିକ ପରିବେଶରେ ଜୀବଗୋଷ୍ଠୀର ବିଭିନ୍ନତା ପ୍ରାକୃତିକ ପରିବେଶର ଜୀବଗୋଷ୍ଠୀର ଭିନ୍ନ ହୋଇଥାଏ। ପୃଥିବୀର ସମସ୍ତ ପ୍ରାକୃତିକ ପରିବେଶକୁ ଏକାଠି ନେଇ ବିଚାର କଲେ ଜୀବଜଗତର ବିବିଧତା ଯେ କେତେ ବ୍ୟାପକ, ତାହା ସହଜରେ ଅନୁମେୟ, ନା ନାହିଁ? ତାପରେ ପୃଥିବୀ ପୃଷ୍ଠରେ ଆଜି ଯେଉଁ ବିଭିନ୍ନତା ବା ଜୈବ ବିବିଧତା ଦେଖାଯାଉଛି, ତା ତିଆରି ହେବା ପାଇଁ କୋଟି କୋଟି ବର୍ଷ ଲାଗିଛି। ଏଇଟା କେଉଁ ଉପାୟରେ ହେଇଛି? ଜୈବ ବିବର୍ତ୍ତନ ବା ଅର୍ଗାନିକ୍ ଇଭଲ୍ୟୁସନ୍ ଦ୍ୱାରା ଜୈବ ବିବିଧତା ଦେଖାଯାଇଛି ବା ବିଭିନ୍ନତା କେତେବେଳେ ଅଲଗା ଅଲଗା। ଆଗରୁ ଥିଲା ଆମର ଗୋଟେ ଆନସେଷ୍ଟର ବା ପୂର୍ବଜ କମ୍ ଥିଲେ, ସେମାନଙ୍କ ଦ୍ୱାରା ବିଭିନ୍ନ ଜୈବ ବିବର୍ତ୍ତନ ହୋଇ ଆମେ ବିଭିନ୍ନ ପ୍ରକାର ଜୀବ ସବୁ ବାହାରିଛେ। ହେଲା, ଏଇଟା କ'ଣ ହେଇଛି? କୋଟି କୋଟି ବର୍ଷର ଜୈବ ବିବର୍ତ୍ତନ ପରେ ଆମ କ'ଣ ହେଇଛି? ବର୍ତ୍ତମାନ ବିଭିନ୍ନ ବା ଜୀବଜଗତ ବା ଜୈବ ବିବିଧତା ଦେଖାଯାଉଛି। ହେଲା, ଏହି ସମୟ ପୃଥିବୀ ପୃଷ୍ଠରେ କେବଳ ଯେ ଅନେକ ନୂତନ ଜାତିର ଜୀବ ଦେଖାଯାଇଥିଲେ। ଯେତେବେଳେ ପ୍ରଥମେ ପ୍ରଥମେ ପୃଥିବୀ ତିଆରି ହେଇଥିଲା ବା ପ୍ରଥମେ ପ୍ରଥମେ ଜୀବଜଗତ ସୃଷ୍ଟି ହେଇଥିଲା, ସେ ସମୟରେ ଅନେକ ଜାତିର କ'ଣ ଅନେକ ନୂତନ ଜାତିର ଜୀବ ଦେଖାଯାଇଛନ୍ତି। ତାହା ନୁହଁ, ବରଂ ଅନେକ ଜାତିର ଜୀବ ବିଲୁପ୍ତ ହୋଇଯାଇଛନ୍ତି। ଯେଉଁଗୁଡ଼ାକ ପୃଥିବୀ ଯେତେବେଳେ ବା ନୂଆ ନୂଆ ଜୀବ ସୃଷ୍ଟି ହେଉଥିଲେ, ସେଇ ସମୟରେ ଯେଉଁ ଜୀବ ଗୁଡ଼ାକ ଦେଖାଯାଉଥିଲେ, ବର୍ତ୍ତମାନ ସେଗୁଡ଼ାକ ଆଉ ନାହାନ୍ତି ବା ବିଲୁପ୍ତ ହୋଇସାରିଛନ୍ତି। ବୁଝିହେଲା? ଆମର କ୍ରମବର୍ଦ୍ଧିଷ୍ଣୁ ଜନସଂଖ୍ୟା ସହିତ ପରିବେଶର ଅବକ୍ଷୟ ଓ ଜୀବଜଗତର ବିଲୁପ୍ତିର କାରଣ ହୁଏ। ତାହେଲେ କ'ଣ ପାଇଁ ଜୀବଜଗତ ବିଲୁପ୍ତି ହେଉଛି? ଆମ ଯେଉଁ ଜନସଂଖ୍ୟା ବୃଦ୍ଧି ହେଉଛି କାହାର? ଲୋକମାନଙ୍କର। ସେଇଥି ଯୋଗୁଁ ଆମେ କ'ଣ କରୁଛେ? ଅନ୍ୟ ଜୀବଜଗତମାନଙ୍କୁ, ଅନ୍ୟ ଯେଉଁ ଜୀବଜନ୍ତୁ ବା ପରିବେଶକୁ କ୍ଷତିରେ ପହଞ୍ଚଉଛେ। ହେଲା ନା ନାହିଁ? ଅନ୍ୟ ଜୀବଜଗତକୁ ବା ପରିବେଶକୁ ଆମେ କ'ଣ କରୁଛେ? ନଷ୍ଟ କରୁଛେ ବା ବିଲୁପ୍ତ କରୁଛେ। କେଉଁମାନେ? ମଣିଷମାନେ। ତାହେଲେ ପୃଥିବୀର ପ୍ରାୟ 15 ଲକ୍ଷରୁ ଅଧିକ ଜାତିର ଜୀବ ଥିବାର ଅନୁମାନ କରାଯାଉଛି। କେତେ?
15।
15 ଲକ୍ଷରୁ। କିନ୍ତୁ ସେମାନଙ୍କ ମଧ୍ୟରୁ ଅନେକ ଚିହ୍ନଟ କରାଯାଇପାରିନାହିଁ। ଜୀବମାନଙ୍କର ସମ୍ବନ୍ଧରେ ଅଧିକ ତଥ୍ୟ ଜାଣିବାକୁ ହେଲେ ସେମାନଙ୍କ ମଧ୍ୟରେ ସାମଞ୍ଜସ୍ୟ ଓ ପାର୍ଥକ୍ୟ ବିଚାର କରି ଶ୍ରେଣୀ ବିଭାଗ କରାଯାଇଥାଏ। ତାହେଲେ ଜୀବମାନଙ୍କ ବିଷୟରେ ଯଦି ଜାଣିବାକୁ ହେବ, ତାହେଲେ ସେମାନଙ୍କ ମଧ୍ୟରେ ସାମଞ୍ଜସ୍ୟ କ'ଣ ଅଛି, ପାର୍ଥକ୍ୟ ତା ବିଷୟରେ ଜାଣିପାରିବା। ବୈଜ୍ଞାନିକ ଭାଷାରେ ଏହି ପଦ୍ଧତିକୁ ଟାକ୍ସୋନମି କୁହାଯାଏ। ବୁଝିହେଲା? ତାହେଲେ ଜୀବମାନଙ୍କୁ ସାମଞ୍ଜସ୍ୟ ଓ ପାର୍ଥକ୍ୟକୁ ବିଚାର କରି ଶ୍ରେଣୀ ବିଭାଗ ଯେଉଁ କରାଯାଏ, ବୁଝୁଛି ନା ନାଇଁ? ମନେକର ଏଇ ଜୀବ ଆଉ ଏଇ ଜୀବ ସାମଞ୍ଜସ୍ୟ କ'ଣ, ଏଇ ଜୀବ ଏଇ ଜୀବ ମଧ୍ୟରେ ପାର୍ଥକ୍ୟ କ'ଣ, ଏଇ ଯେଉଁ ପାର୍ଥକ୍ୟ ସାମଞ୍ଜସ୍ୟ କରିକିନା ଯେଉଁ ଶ୍ରେଣୀ ବିଭାଗ କରାଯିବ, ଏଇଟାକୁ ଗୋଟେ ଶ୍ରେଣୀ ବିଭାଗ କରିବା, ଉଦ୍ଭିଦମାନଙ୍କୁ ଗୋଟେ ଶ୍ରେଣୀ ବିଭାଗ, ପ୍ରାଣୀମାନଙ୍କୁ ଅଲଗା ଗୋଟେ ଶ୍ରେଣୀ ବିଭାଗ କରିବା, ଏଇ ପ୍ରକ୍ରିୟାଟାକୁ କ'ଣ କୁହାଯାଏ? ଟାକ୍ସୋନମି କୁହାଯାଏ। ହେଲା ନା ନାହିଁ? ତାପରେ ଶ୍ରେଣୀ ବିଭାଗ ଦ୍ୱାରା ବିଭିନ୍ନ ଜୀବକୁ ଚିହ୍ନିବା ସହଜ ହୁଏ। ବୁଝିହେଲା? ଯଦି ଉଦ୍ଭିଦ ଗୋଟେ ଉଦ୍ଭିଦକୁ ଗୋଟେ ସ୍ଥାନ ରଖିଦେବା, ପ୍ରାଣୀକୁ ଗୋଟେ ସ୍ଥାନ, ଆମେ ଚିହ୍ନିବାକୁ ବହୁତ ସୁବିଧା ହେବ ନା ନାହିଁ? ଜୈବ ବିବିଧତା ସମ୍ବନ୍ଧରେ ଅଧିକ ତଥ୍ୟ ମିଳେ ନା ନାହିଁ? ଜୀବମାନଙ୍କ ମଧ୍ୟରେ ଥିବା ପରସ୍ପର ସମ୍ବନ୍ଧ ଅଧିକ ଜାଣି ହୁଏ, ସେମାନଙ୍କ ମଧ୍ୟରେ ସମ୍ପର୍କ କ'ଣ ଜାଣି ହୁଏ। ବିଭିନ୍ନ ଭୌଗୋଳିକ ଅଞ୍ଚଳରେ ଜୀବମାନଙ୍କର ବିସ୍ତାର, ତାର ବିଭିନ୍ନ ଭୌଗୋଳିକ ଅଞ୍ଚଳ ବା ବରଫା ଅଞ୍ଚଳ, ପାର୍ବତ୍ୟ ଅଞ୍ଚଳ, ସେମାନଙ୍କ ଅଞ୍ଚଳରେ କେଉଁ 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 ପ୍ରକାର ଜୀବ ଅଛନ୍ତି, ସେମାନଙ୍କ ଭିତରେ ଅଧିକ ତଥ୍ୟ ମିଳେ। କେତେବେଳେ? ଯେତେବେଳେ ଆମେ ଟାକ୍ସୋନମି କରିବା, ଶ୍ରେଣୀ ବିଭାଗ କରିଦେବା।
ଏହା ବ୍ୟତୀତ ପରିବେଷଣ ବିଜ୍ଞାନ, କୃଷି ବିଜ୍ଞାନ, ଜନସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଅଧ୍ୟୟନ, ତଥ୍ୟ କ'ଣ ଗବେଷଣା, ପରିଚାଳନା, ପ୍ରୟୋଗ ଇତ୍ୟାଦି ଜୀବମାନଙ୍କର ଚିହ୍ନଟ ଓ ତଥା ଶ୍ରେଣୀ ବିଭାଗ ବିନା ସମ୍ଭବ ହୋଇନଥାଏ। ଶ୍ରେଣୀ ବିଭାଗ ଦ୍ୱାରା ଏଇସବୁ ଗୁଡ଼ାକ କ'ଣ। ଏହା ବ୍ୟତୀତ ପରିବେଶ ବିଜ୍ଞାନ, କୃଷି ବିଜ୍ଞାନ, ଜନସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଓ ଗବେଷଣା, ପରିଚାଳନା, ପ୍ରୟୋଗ ଇତ୍ୟାଦି ଜୀବମାନଙ୍କର ଚିହ୍ନଟ ତଥା ଶ୍ରେଣୀ ବିଭାଗ ବିନା ସମ୍ଭବ ହୋଇନଥାଏ। ଶ୍ରେଣୀ ବିଭାଗ କଲେ ଏଇଗୁଡ଼ାକ ଆମେ ଜାଣିପାରିବା, ବୁଝିହେଲା? ତାପରେ ଅତଏବ ସେମାନଙ୍କର ମନେକର ସ୍ୱାସ୍ଥ୍ୟ, ସେମାନଙ୍କର ସମ୍ବନ୍ଧୀୟ ଗବେଷଣା ଏଇଗୁଡ଼ାକ ଜାଣିହେବ ଶ୍ରେଣୀ ବିଭାଗ କଲେ, ନା ନାହିଁ? ଆସ ଜୀବମାନଙ୍କର ଶ୍ରେଣୀ ବିଭାଗ ବିଷୟରେ ଆଲୋଚନା କରିବା। ତାହେଲେ ପ୍ରଥମେ ଶ୍ରେଣୀ ବିଭାଗ କିଏ କରିଥିଲେ? ବୈଜ୍ଞାନିକ ଜଣେ। ବୈଜ୍ଞାନିକ ନାମକରଣର ମୌଳିକ ପ୍ରସଙ୍ଗ। ସ୍ୱିଡେନର ସୁନାମଧନ୍ୟ ବୈଜ୍ଞାନିକ କ୍ୟାରୋଲସ୍ ଲିନିୟସକୁ ଉଦ୍ଭିଦ ଓ ପ୍ରାଣୀମାନଙ୍କର ଆଧୁନିକ ବୈଜ୍ଞାନିକ ନାମକରଣ ଓ ସେ ଶ୍ରେଣୀ ବିଭାଗ ପଦ୍ଧତିର ଜନକ ବୋଲି କୁହାଯାଏ। ତାହେଲେ ଜଣେ ବୈଜ୍ଞାନିକ ଥିଲେ କ୍ୟାରୋଲସ୍ ଲିନିୟସ୍, ହେଲା। ସିଏ କ'ଣ ଉଦ୍ଭିଦ ଓ ପ୍ରାଣୀମାନଙ୍କର ବୈଜ୍ଞାନିକ ନାମ ଦେଇଥିଲେ। କ'ଣ ଦେଇଥିଲେ?
ବୈଜ୍ଞାନିକ ନାମ।
ସେଇଟା ସେଇ ପଦ୍ଧତିଟାକୁ କ'ଣ କୁହାଯାଏ? ସିଷ୍ଟେମା ନେଚର ନାମକ ଗୋଟେ ପୁସ୍ତକରେ ଉପସ୍ଥାପନ କରିଥିଲେ। ବିଭିନ୍ନ ଉଦ୍ଭିଦମାନଙ୍କର ବୈଜ୍ଞାନିକ ନାମ, ବିଭିନ୍ନ ପ୍ରାଣୀମାନଙ୍କର ବୈଜ୍ଞାନିକ ନାମ ସେଇ ଗୋଟେ ପୁସ୍ତକରେ ଲେଖିଥିଲେ। ସେଇ ପୁସ୍ତକ ନାଁ ହେଉଛି କ'ଣ? ସିଷ୍ଟେମା ନେଚର ପୁସ୍ତକ। ଲିନିୟସଙ୍କ ଦ୍ୱାରା ଉପସ୍ଥାପିତ ପ୍ରାୟ ସମସ୍ତ ନିୟମ ଆନ୍ତର୍ଜାତୀୟ ଜୈବିକ ନାମକରଣ ବା ନିୟମାବଳୀରେ ଦ୍ୱାରା ଗୃହୀତ ଓ ନିୟନ୍ତ୍ରିତ ହୋଇ ରହିଛି। ତାହେଲେ ତାଙ୍କର ଯେଉଁ ପୁସ୍ତକଟା କେଉଁଠି ଅଛି? International Code of Biological Nomenclature ବା ICBM ଗୃହୀତ ବା ନିୟନ୍ତ୍ରିତ ହୋଇ ସେଠାରେ ଅଛି, ହେଲା। ଯାହାକି ଆମେ ପଢ଼ୁଛେ। ଅଧିକ ପଢ଼ିଲେ ତାହେଲେ ଜାଣିବ କାହାର କେଉଁ କ'ଣ ବୈଜ୍ଞାନିକ ନାମ କାହାର କ'ଣ। ତାପରେ ଉଦ୍ଭିଦ ଏହି ଶ୍ରେଣୀ ପଦ୍ଧତି ଅନୁସାରେ କ୍ଷୁଦ୍ରତମ ବିଭାଗକୁ, ଯେଉଁଟା କ୍ଷୁଦ୍ରତମ ବିଭାଗ ଜାତି କୁହାଯାଏ। କୌଣସି ଏକ ଜାତିର ଅନ୍ତର୍ଭୁକ୍ତ ସମସ୍ତ ଜୀବ ଓ ସର୍ବତକ ଏକାପରି, ନା ନାହିଁ? ଆଗ ଜାତି କହିଲେ ମନେକର ଗୋଟେ ଜାତି କହିବା, ସେଇ ଜାତିରେ ଯେତେ ଜୀବ ଆଇବେ ସେଇଟା ଗୋଟେ ଗୋଟେ ଜାତିରେ ଯିବେ। କେମିତି ହେଉଛି ବୁଝିବା, ହେଲା। ଆଗ କାଳରେ ଜୀବଜଗତ ଶ୍ରେଣୀ ବିଭାଗ ପାଇଁ ମୁଖ୍ୟତଃ ବାହ୍ୟ ଲକ୍ଷଣ ଦେଖାଯାଉଥିଲା। ବାହାରୁ ଦେଖିକିନା ଶ୍ରେଣୀ ବିଭାଗ କରାଯାଉଥିଲା, ନା ନାହିଁ? କିନ୍ତୁ ଆଧୁନିକ ସମୟରେ ଜୀବର ବାହ୍ୟ ଲକ୍ଷଣ ସହିତ ତାର କୋଷ ବିଜ୍ଞାନ, ତାର କୋଷ ଲକ୍ଷଣ, ଭ୍ରୂଣତତ୍ତ୍ୱ ଇତ୍ୟାଦି ବିଷୟରେ ବିଚାରକୁ ନିଆଯାଇ ଏକ ବା ଏକାଧିକ ଜାତିକୁ ନେଇ ଗୋଟିଏ ପ୍ରଜାତି ଗଠିତ ହେଲା। ତାହେଲେ ଏକ ବା ଏକାଧିକ ଜାତିକୁ ନେଇ କ'ଣ ଗଠିତ ହୁଏ? ପ୍ରଜାତି। ଉଦାହରଣ ସ୍ୱରୂପ ସିଂହ, ବାଘ, କଲରାପତ୍ରିଆ ବାଘ, ବିରାଡ଼ି, ଏ ସମସ୍ତ ବିରାଡ଼ି ଜାତୀୟ ବା ଫେଲିସ୍ ପ୍ରଜାତିର ଅଟେ, ନା ନାହିଁ? ତାହେଲେ ସିଂହ ଏମାନେ ହେଉଛନ୍ତି ଗୋଟେ ପ୍ରଜାତିର ଅଟନ୍ତି। କ'ଣ? ତାହେଲେ ଏକ ବା ଏକାଧିକ ଜାତିକୁ ନେଇକିନା କ'ଣ ହୁଏ? ପ୍ରଜାତି ହୁଏ, ବୁଝିହେଲା? ତାପରେ ସେମାନଙ୍କର ବୈଜ୍ଞାନିକ ନାମ ଯଥାକ୍ରମେ ପ୍ରଥମେ ସିଂହର ବୈଜ୍ଞାନିକ ନାମ ଫେଲିସ୍ ଲିଓ, ତାପରେ ବାଘର ବୈଜ୍ଞାନିକ ନାମ କ'ଣ? ଫେଲିସ୍ ଟାଇଗ୍ରିସ୍, ତାପରେ କଲରାପତରିଆ ବାଘର ଫେଲିସ୍ ପାରାଡସ୍, ତାପରେ ବିରାଡ଼ିର ଫେଲିସ୍ ଡୋମାଷ୍ଟିକା, ବୁଝିହେଲା? ସେହିପରି ବରଗଛର ବୈଜ୍ଞାନିକ ନାମ ମୁଁ ଏଇନେ କହିଥିଲି, ଏଇଟା କିଏ ବାହାର କରିଥିଲେ? କ୍ୟାରୋଲସ୍ ଲିନିୟସ୍। ଏଇ ଯେଉଁ ନାମରା ଦିଆଯାଇଛି, ଇଏ ବା ଏମାନଙ୍କର ପ୍ରାଣୀର ଏଇ ନାଁ, ଏଇ ଉଦ୍ଭିଦର ନାଁ କ'ଣ, ଏଇ ଯେଉଁ ନାମକରଣ କିଏ ଦେଇଛି? କ୍ୟାରୋଲସ୍ ଲିନିୟସ୍ ଦେଇଛନ୍ତି, ବୁଝିହେଲା? ତାପରେ ବରଗଛର ବୈଜ୍ଞାନିକ ନାମ ଫାଇକସ୍ ବେଙ୍ଗାଲେନ୍ସିସ୍, ଗୋଟେ ସର୍ଟ କ୍ୱେଶ୍ଚିନ୍। ଅଶ୍ୱତ୍ଥ ଗଛର କ'ଣ? ଫାଇକସ୍ ରିଲିଜିଉସା। କ'ଣ? ଫାଇକସ୍ ରିଲିଜିଓସା। ମଣିଷର ବୈଜ୍ଞାନିକ ନାମ ହେଉଛି ହୋମୋ ସାପିଏନ୍ସ, ହେଲା। ଲିନିୟସଙ୍କ ପ୍ରବର୍ତ୍ତିତ ଦୁଇ ପଦ ନାମକରଣ। ଏଠି ଦୁଇ ପଦ ଅଛି, ମାନେ ଗୋଟେ ଅଛି ପ୍ରଜାତି, ଗୋଟେ ଅଛି ଜାତି, ବୁଝିହେଉଛି ନା ନାହିଁ? ଗୋଟେ ଜାତି, ଗୋଟେ ପ୍ରଜାତି। ତାପରେ ଏଟାକୁ ବାଇନୋମିନାଲ ନୋମେନକ୍ଲେଚର କୁହାଯାଏ। ପୂର୍ବରୁ ଦିଆଯାଇଥିବା ଉଦାହରଣ ସ୍ୱରୂପ ପ୍ରତ୍ୟେକ ନାମର ଦୁଇଟା ଅଛି, ଯେପରି ଦୁଇଟି ପଦ ମଧ୍ୟରୁ ପ୍ରଥମ ପଦଟି ପ୍ରଜାତି। ପ୍ରଥମ ପଦଟି କ'ଣ କୁହାଯିବ? ପ୍ରଜାତି। ମନେକର କହିବା ଫେଲିସ୍ ଲିଓ, ଫେଲିସ୍, ଏଇଟା ବି ଫେଲିସ୍। ଏ ଦେଖ, ଏଇଟା ସମାନ ସମାନ ଅଛି ନା ନାହିଁ? ଫେଲିସ୍ ପ୍ରଥମ ପଦଟାକୁ କ'ଣ କହିବା? ପ୍ରଜାତି। ଦ୍ୱିତୀୟ ପଦଟାକୁ କ'ଣ କହିବା? ଜାତି। ବୁଝିହେଲା ନା ନାହିଁ? ଦ୍ୱିତୀୟ ପଦଟିକୁ ଜାତି ବା ପ୍ରଜାତିର ବୈଜ୍ଞାନିକ ନାମଟି ଲାଟିନ୍ ଶବ୍ଦରୁ ଆସିଛି। କେଉଁଠୁ? ଲାଟିନ୍। ଯେମିତି ଫେଲିସ୍, ଏଇଟା କେଉଁଠୁ ଆସିଛି? କିନ୍ତୁ ଜାତି ସୂଚକ ନାମଟି ଉକ୍ତ ଜାତିର ବାସସ୍ଥାନ ଅଥବା ଜୀବଟିର ବିଷୟରେ ପ୍ରାଥମିକ ବର୍ଣ୍ଣନା କୁହାଯାଏ। ଦେଖୁନୁ, ଏଇଟା ପ୍ରଥମ ପ୍ରଜାତିଟା ଆସିଛି କ'ଣ? ଲାଟିନ୍ ନାମରୁ ଆସିଛି ଫେଲିସ୍, ନା ନାହିଁ? ଫେଲିସ୍। କିନ୍ତୁ ଲିଉଟା କ'ଣ? ଲିଉ ଅର୍ଥ କ'ଣ? ସିଂହ।
ତାପରେ ଲିଉ ଟାଇଗ୍ରେସ୍, ସେଇ ରିଲେଟେଡ଼ ବା ତା ନାଁ ଅନୁସାରେ ଯେଉଁ ଜାତି ନାଁ ଦିଆଯାଇଛି, ତାର ବାସସ୍ଥାନ, ତା ନାଁ ସେଇ ଅନୁସାରେ ଦିଆଯାଇଛି ଜାତିଟା। କିନ୍ତୁ ଫେଲିସ୍ ବା ଏଇଗୁଡ଼ାକ ଆସିଛି କେଉଁଟା, ପ୍ରଜାତିଟା କେଉଁଠୁ ଆସିଛି? ଲାଟିନ୍ ଶବ୍ଦରୁ ଆସିଛି ବା ଲାଟିନ୍ ଶବ୍ଦରୁ ଆସିଛି। ବୁଝିହେଲା? ଦ୍ୱିପଦ ନାମକରଣ ଗୁଡ଼ିକ ଇଂରାଜୀ ଅକ୍ଷରରେ ଲେଖିଲା ବେଳେ ପ୍ରଜାତି ଓ ଜାତି ପଦର ତଳେ ପୃଥକ ଭାବରେ ରେଖାଙ୍କନ କରିବାକୁ ପଡ଼େ। ମନେକର ଏଠି ଲେଖା ହେଲା ଫେଲିସ୍ ଲିଉ ହେଲା, ମନେକର ଲେଖାଯିବ ଫେଲିସ୍, କ'ଣ ଲେଖାଯିବ? ଲିଉ ଲେଖାଯିବ। ତା ତଳେ ଏମିତି ଗୋଟେ ଗାର ଦିଆଯିବ, ରେଖାଙ୍କନ କରାଯିବ। ହେଲା। ଆଉ ଯଦି ଏମିତି ନ ଏମିତି ଉପାୟରେ ଲେଖିଲେ ହେବ, ନହେଲେ ଆଉ ଗୋଟେ ଉପାୟ ଅଛି କ'ଣ? ରେଖାଙ୍କନ କିମ୍ବା ପ୍ରାଥମିକ ଇଟାଲୀୟ ହସ୍ତଲିପି ଭଳି ବକ୍ର ଅକ୍ଷରରେ ଲେଖାଯାଏ। ପୁଣି ପ୍ରଜାତିର ପ୍ରଥମ ଅକ୍ଷରଟିକୁ ବଡ଼ ଏମିତି ଲେଖିହେବ, ନହେଲେ ଇଟାଲୀ ଅକ୍ଷର କହିଲେ ତେର୍ଛା ତେର୍ଛା ଲେଖାଯାଇଛି ଦେଖେ ନା ନାହିଁ, ତେର୍ଛା ତେର୍ଛା ଲେଖାଯିବ। ଫାଷ୍ଟ ଅକ୍ଷରଟା କ'ଣ ରହିବ? କ୍ୟାପିଟାଲ ରହିବ, ଆଉ ସବୁଗୁଡ଼ାକ ତେର୍ଛା ତେର୍ଛା ରହିବ ନା ନାହିଁ? ଏଟାକୁ ଇଟାଲୀୟ ଲେଖା ବୋଲି କୁହାଯାଏ। ବୁଝିହେଲା? ଏମିତି ଉପାୟରେ ଲେଖି ହେବ, ନହେଲେ ଲେଖିଦେଇ ସାରିଲା ପରେ ତା ତଳେ କ'ଣ ଗୋଟେ ଗାରଟେ ପକାଇଦେବ। ହେଲା। ଯଦି ତେର୍ଛା ତେର୍ଛା ନ ଲେଖୁଛ ତାହେଲେ ଲେଖିଦେବ ଫେଲିସ୍ ଲିଉ, ତା ତଳେ ଗୋଟେ ରେଖାଙ୍କନ କରିଦେବ। ଏଇ ଉପାୟରେ ଲେଖି ହେବ ନାଁଟା, ବୈଜ୍ଞାନିକ ନାମଟା। ତାର ଅନ୍ୟ ଉପାୟ କ'ଣ ଅଛି? ତେର୍ଛା ତେର୍ଛା ଲେଖି ଫାଷ୍ଟ ଅକ୍ଷର କ'ଣ କ୍ୟାପିଟାଲ ରହିବ, ଆଉ ସବୁରା ଇଟାଲୀ ଅକ୍ଷର ବା ତେର୍ଛା ରହିବ। ବୁଝିହେଲା? ଏଇ ଦୁଇ ଉପାୟରେ ଲେଖାଯାଏ। ପ୍ରଥମ ଅକ୍ଷର ବା ଟାକୁ କ'ଣ କ୍ୟାପିଟାଲ, ଆଉ ସବୁ ଗୁଡ଼ାକ କ'ଣ ସାନ ଲିପିରେ ଲେଖାଯାଏ। ଲେଖାଯାଇଛି ନା ନାହିଁ? ତାପରେ ସେତିକି ପଢ଼ିଦେବା।